ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମାଛ ତରକାରୀ ଟିକେ କରିବି, ମାଛ ମସଲା, ମସଲା ଫିସ୍। ତେଲ ଦେଇଦେଉଛି। ମାଛକୁ ପ୍ରଥମେ ଫ୍ରାଏ କରିବି। ମାଛରେ ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ରଖିଦେଇଥିଲି ଧୋଇକି। ତେଲ ଗରମ ହେଇଗଲାଣି। ଭାଜିଦେବି। ତାପରେ ପରିବା ମୁଣ୍ଡ ପକେଇକି ଗୋଟେ ଘାଣ୍ଟ କରିବି ଆଜି, ସବୁ ପ୍ରକାର ପରିବା ପକେଇକି। ଭଜା ସରିଯାଉ। ମାଛ ଓଲଟେଇ ଦେଇଛି। ମାଛ ଭାଜି ହେଇଗଲା, କାଢ଼ି ଦେଇଛି। ଟିକେ ଅଳ୍ପ ତେଲରେ କାରବାର କରୁଛି। ହାର୍ଟ ପେସେଣ୍ଟଙ୍କର ହାର୍ଟ ପେସେଣ୍ଟ, ଅଳ୍ପ ଅଳ୍ପ ତେଲ ଦେଇକି ମାଛ ଭାଜୁଛି। ମାଛ ହେଇଗଲାଣି, କାଢ଼ି ଦେଇଛି ସବୁ। 2 ଚାମଚ ତେଲ ଦେଉଛି। ପଞ୍ଚଫୁଟଣ ଦେଉଛି, ଟିକେ ଜିରା ଦେଉଛି। ମସଲାରେ ପିଆଜ ବାଟିକି ଖାଲି ଅଦା ରସୁଣ ପେଷ୍ଟ କରିଛି, ପିଆଜ ଦେଇଦେଉଛି। ପିଆଜ ଲାଲ ହେଇଗଲେ ପେଷ୍ଟ ଦେବି। ପିଆଜ ଲାଲ ହେଇଗଲାଣି, ମସଲା ଦେଇଦେଉଛି। ଅଦା ରସୁଣ ପେଷ୍ଟ କରିଥିଲି। ମସଲା ତ ଧନିଆ ମାଛରେ ଦେଇଥିଲି, ଧନିଆ ଗୁଣ୍ଡ ଗୋଳେଇଥିଲି, ଆଉ ଅଳ୍ପ ଟିକେ ଦେଉଛି। ଚିଲି ପାଉଡ଼ର ଦେଇଛି। କଲର୍ ପାଇଁ ଟିକେ କାଶ୍ମୀରୀ ମିର୍ଚି ଦେଉଛି। ତାତି ଯାଉଛି, ଟିକେ ପାଣି ଦେଇଦେଉଛି। ଜିରା ପାଉଡ଼ର ଦେଇଦେଉଛି। ଟମାଟୋ ଦେଇଦେଉଛି। ଟମାଟୋ ଟିକେ ନରମ ହେବା ପାଇଁ ସ୍ୱାଦ ଅନୁସାରେ, ମାଛ ତ ଭଜା ହେଇଥିଲା ଲୁଣରେ, ତରକାରୀ ପାଇଁ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ଟମାଟରଟା ଶୀଘ୍ର ଇଏ ହେଇଯିବ, ନରମ ହେଇଯିବ। ହଳଦୀ ମାଛରେ ପଡ଼ିଥିଲା, ତରକାରୀ ପାଇଁ ଟିକେ ଅଳ୍ପ ଦେଇଛି। ଟମାଟର ଟିକେ ନରମ ହେଇଯିବ। ଟମାଟର ନରମ ହେଇଗଲାଣି, ଫିସ୍ ମସଲା ଟିକେ ଦେଉଛି। ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇ ଦେଉଛି। ମସଲାଟା ଭାଜି ହେଇଗଲାଣି ଭଲ ଭାବେ, ପାଣି ଦେଇଦେଉଛି। ଘୋଡ଼େଇ ଦେଉଛି, ଫୁଟିଲେ ମାଛ ପଡ଼ିବ। ମସଲା ସିଝିଗଲାଣି। ମାଛ ପକେଇଦେଲି, ଧନିଆ ପତ୍ର ଟିକେ ଦେଇଦେଉଛି।
ଅଳ୍ପ ସମୟ ଫୁଟିଲେ ହେଇଯିବ। ଓହ୍ଲେଇ ଦେବି, ଗ୍ୟାସ୍ ବନ୍ଦ କରିଦେବି। ତରକାରୀ ଓହ୍ଲେଇ ଦେଉଛି। ଗୋଟେ ଘାଣ୍ଟ କରିବି। ପ୍ରେସର କୁକରରେ ଅଳ୍ପ ପାଣି ଦେଇଛି, ଗୋଟେ କପ୍ ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି, ଗାଜର, କଖାରୁ, ବାଇଗଣ, ସାରୁ ଟିକେ ଦେଇଛି, ଆଳୁ ଦେଇଛି। ମେନ୍ ଜିନିଷ ଅଛି ପଣସ କଠା। ପଣସ କଠାରେ ମାଛ ପକାଇ ମୁଣ୍ଡ ଘାଣ୍ଟ କଲେ ବହୁତ ଟେଷ୍ଟି ଲାଗେ। ବେଶୀ ସିଝେଇବିନି, ଗୋଟେ ଷ୍ଟିମ୍ ଦେବି। ଟିକେ ଫାଳ ବୁଟ ଭିଜେଇକି ରଖିଥିଲି, ବୁଟ ଡାଲି। ଗୋଟେ ଷ୍ଟିମ୍ ଦେଉଛି। ସିଝିଲେ ତାକୁ ଟିକେ ମସଲା କଷିକି କରିବି। ତେଲ ଗରମ ହେଇଗଲାଣି, ତେଜପତ୍ର ଦୁଇଟା ପକାଇ ଦେଉଛି, ଫୁଟଣ ଟିକେ ପକାଉଛି, ପିଆଜ ଦେଇଦେଉଛି। ପିଆଜ ଭାଜି ହେଇଗଲାଣି, ମସଲା ଦେଇଦେଉଛି, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର ଚାମଚ ଦେଇଛି, ଗୋଟେ ଚାମଚ। ପରିବାରେ ହଳଦୀ ଲୁଣ ପଡ଼ିଛି, ଆଉ ଦେଉନାହିଁ। ତାସି ଯାଉଛି, ଟିକେ ପାଣି ଦେଇଦେଉଛି। ଲଙ୍କା ଗୋଟେ ଚାମଚ ଦେଉଛି, ଲଙ୍କା ପାଉଡ଼ର, ଟମାଟୋ ଦେଇଦେଉଛି। ମସଲା ଭାଜି ହେଇଗଲାଣି, ମାଛ ମୁଣ୍ଡଟା ସ୍ମାସ୍ କରିଦେଉଛି। ପରିବାଟା ଗୋଟେ ଷ୍ଟିମ୍ ଦେଇଥିଲି, ଗୋଟେ ଷ୍ଟିମ୍ରେ ବଢ଼ିଆ ସିଝି ଯାଇଛି, ଗୋଟା ଗୋଟା ଅଛି। ବେଶୀ ଘାଣ୍ଟି ହେଇନି ପରିବାଟା, ବେଶୀ ସିଝିନି। ପରିବା ଦେଇଦେଉଛି। ବଢ଼ିଆ ବାସ୍ନା ହେଉଛି, ଖାଇଲା ବେଳେ ବି ବହୁତ ଭଲ ଲାଗିବ। ଗରମ ମସଲା ଗୁଣ୍ଡ ଦେଇଦେଉଛି, ଆଉ କିଛି ମସଲା ଦେବିନି। ଆଉ 5 ମିନିଟ୍ ଫୁଟିଲେ ତାକୁ ଓହ୍ଲେଇ ଦେବି। ଦେଖନ୍ତୁ, ମୋ ଘାଣ୍ଟଟା ଅଲମୋଷ୍ଟ ହେଇଗଲାଣି। ମସଲା ତ ଭାଜି ହେଇଥିଲା, ପରିବା ତ ସିଝିଥିଲା, ମାଛ ବି ଭଜା ହେଇଥିଲା। ଧନିଆ ପତ୍ର ଦେଇଦେଉଛି। ଗ୍ୟାସ୍ ବନ୍ଦ କରିଦେଉଛି। ହେଇଗଲା ଘାଣ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମାଛ ତରକାରୀ, ମସଲା ମାଛ ମୁଣ୍ଡ ପନିପରିବା ପକାଇ ଘାଣ୍ଟ କରିଛି। ମୋ ଭିଡ଼ିଓଟି, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଉଛି। ରହିଲି, ନମସ୍କାର।